Hi friends, good evening. ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ ଭଳି କଟକଣା। ଦେଶରେ କରୋନା ମିଟର ଉପର ମୁହାଁ ରହିଛି। ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣରେ ବ୍ରେକ୍ ଲାଗୁନି। ତେବେ ଏଥିପାଇଁ ଜୁନ୍ 1 ସକାଳ 7ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଏହା ସହିତ ମହାରାଷ୍ଟ୍ର ମଧ୍ୟରେ ଏଣିକି ପ୍ରବେଶ କରିବାକୁ ହେଲେ 48 ଘଣ୍ଟା ପୂର୍ବରୁ RT-PCR negative report ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ଉପରେ ଲଗାମ ଲଗାଇବା ପାଇଁ ଏସବୁ ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଅନ୍ୟପଟରେ ପାର୍କ, ମଲ୍, ସିନେମା ହଲ୍ ଆଦିକୁ ବନ୍ଦ କରାଯାଇଛି। ନମ୍ବର 1, ମେଟ୍ରିକ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା ଓଷ୍ଟା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମେଟ୍ରିକ ମୂଲ୍ୟାୟନ ପଦ୍ଧତିର ସ୍ୱଚ୍ଛତାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରସ୍ତାବ ଦିଆଯାଇଛି। ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ସମୟରେ ସ୍ୱଚ୍ଛତାର ସହିତ ପରୀକ୍ଷା ଦେଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ପରିଷଦ ମୂଲ୍ୟାୟନ ପଦ୍ଧତିର ଖସଡ଼ା ନିର୍ଦ୍ଧାରଣ କରନ୍ତୁ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଓଷ୍ଟା ପକ୍ଷରୁ କୁହାଯାଇଛି ଯେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ ମୂଲ୍ୟାଙ୍କନ କରାଗଲେ ମେଧାବୀ ପିଲାମାନେ କ୍ଷତିଗ୍ରସ୍ତ ହେବେ। କାରଣ ନବମ ଶ୍ରେଣୀର ପରୀକ୍ଷାଠାରୁ ଦଶମ ଶ୍ରେଣୀ ପରୀକ୍ଷାକୁ ପିଲାମାନେ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନମ୍ବର 2, ଏକାଡେମୀ ପଦବୀ ପାଇଁ ନାମ ସୁପାରିଶ ହେଲା। ଭାଷା, ସାହିତ୍ୟ ଓ ସଂସ୍କୃତ ବିଭାଗ ଅଧୀନସ୍ଥ ଚାରୋଟି ଏକାଡେମୀର ବିଭିନ୍ନ ପଦବୀ ପାଇଁ ପୁଣି ଥରେ ନାମ ସୁପାରିଶ ହୋଇଛି। ଗତକାଲି ଭର୍ଚୁଆଲ ପ୍ଲାଟଫର୍ମରେ ଚୟନ କମିଟି ବୈଠକ ବସି ଚାରୋଟି ଏକାଡେମୀର ଆଠଟି ପଦବୀ ପାଇଁ ଗୋଟିଏ ଲେଖାଏଁ ନାମ ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିଲା ପରେ ନାମ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ନମ୍ବର 3, ଚାରି ଜିଲ୍ଲାରେ ବଢ଼ିବ କୋଭିଡ ବେଡ୍। ରାଜ୍ୟର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ 550 ବେଡ୍ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏମସିଏଲକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧକୁ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 7 ତାରିଖରେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀଙ୍କୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ 550ଟି ବେଡ୍ ସହିତ ଅକ୍ସିଜେନ୍ ବେଡ୍, ଆଇସିୟୁ, ଭେଣ୍ଟିଲେଟର ତଥା ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ନମ୍ବର 4, କାଲି ପାଳିତ ହେବ ପବିତ୍ର ଇଦ୍ ପର୍ବ। ଓଡ଼ିଶାରେ ଆସନ୍ତା 14 ତାରିଖ ମାନେ କାଲି ପାଳିତ ହେବ ପବିତ୍ର ଇଦ୍ ପର୍ବ। ଅଞ୍ଜୁମାନ ଇସଲାମିଆ ଏହେଲ ମୁନ୍ତାଲ ତଜାମ ଚାନ୍ଦ କମିଟି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ ହେବ। ମସଜିଦରେ ସମୂହ ନମାଜ ପାଠ ହେବ ନାହିଁ। ଏହା ସହିତ ଇମାମଙ୍କ ସହିତ କେବଳ 5 ଜଣ ନମାଜ ପାଠ କରିବେ। କମିଟି ସଭାପତି ମହମ୍ମଦ ଅବଦୁଲ ଅହେଦ ଏନେଇ ଘୋଷଣା କରିଛନ୍ତି। ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖା ନଯିବାରୁ 14 ତାରିଖ ଶୁକ୍ରବାର ଦିନ ଇଦ୍ ପର୍ବ ପାଳିବାକୁ କୁହାଯାଇଛି। ନମ୍ବର 5, ଜେଲ୍ ଭିତରେ ନାଚ ଗୀତର ଆସର। ଜେଲ୍ ଭିତରେ ଚାଲିଛି ନାଚ ଗୀତର ଆସର। ସଂକୀର୍ତ୍ତନ ସାଙ୍ଗକୁ ଗଞ୍ଜେଇ ଧୂଆଁରେ ଉଡ଼ୁଛି ଜେଲ୍ ଭିତର। ଝାରପଡ଼ା ଜେଲ୍ ଭିତରର ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ଜେଲରେ ସଂକ୍ରମଣ ବୃଦ୍ଧି ପାଉଛି, ଅନ୍ୟପଟେ ଜେଲରେ ନାଚ ଗୀତର ଆସର ଚାଲିଛି। ତେବେ ଜେଲ୍ ଭିତରେ ଏବେ ତିନୋଟି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡ଼ିଓରେ ଦୁଇ ଜଣଙ୍କଠାରୁ ଟଙ୍କା ନେଇ କିଛି ଜିନିଷ ଦେଉଥିବା ଜଣାପଡ଼ିଛି। ତେବେ ଯଦିଓ ସୁଟିଂ ହୋଇଥିବା ଭିଡ଼ିଓଟି କେବେକାର ଏନେଇ ସ୍ପଷ୍ଟ ହୋଇନି। ତେବେ ଗତ ମାସ ପଣା ସଂକ୍ରାନ୍ତିର ହୋଇଥିବ ବୋଲି ଜଣାପଡ଼ୁଛି। ନମ୍ବର 6, ଗ୍ରାମାଞ୍ଚଳରେ 100% ବାସଗୃହକୁ ଟ୍ୟାପ୍ ପାଣି ଯୋଗାଅ, ଏନେଇ କେନ୍ଦ୍ରର ନିର୍ଦ୍ଦେଶ। ଦେଶର ଗ୍ରାମାଞ୍ଚଳଗୁଡ଼ିକରେ 100% ବାସଗୃହଗୁଡ଼ିକୁ ଟ୍ୟାପ୍ ପାଣି ଯୋଗାଇବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗ୍ରାମାଞ୍ଚଳଗୁଡ଼ିକରେ ବାସଗୃହ ଥିବା 90% ପରିବାର ପାଇଁ ଟ୍ୟାପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ ଅଳ୍ପ କିଛି ପରିବାର ବାଦ ପଡ଼ିଛନ୍ତି। ତେବେ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏହି ସୁବିଧା ଯୋଗାଇବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପତ୍ର ଲେଖାଯାଇଛି। ନମ୍ବର 7, ପିଡିଏସ୍ ଚାଉଳ ବଣ୍ଟନ ବେଳେ ବାୟୋମେଟ୍ରିକ୍ ମେସିନ୍ ବ୍ୟବହାର ବନ୍ଦ ହେଉ, କହିଲା କଂଗ୍ରେସ। ରାଜ୍ୟରେ ଏବେ ପିଡିଏସ୍ ଚାଉଳ ଏବଂ କେନ୍ଦ୍ର ସରକାର ମେ ଓ ଜୁନ୍ ମାସରେ ଦେଇଥିବା ଚାଉଳ ବଣ୍ଟାଯିବାର ଯୋଜନା ରହିଛି।
ଗତ ମେ 1 ତାରିଖ ଠାରୁ କିଛି ଜାଗାରେ ଚାଉଳ ବଣ୍ଟା ଆରମ୍ଭ ହୋଇଛି। ମାତ୍ର ଏହାକୁ ବାଣ୍ଟିବା ବେଳେ ଯେଉଁ ବାୟୋମେଟ୍ରିକ୍ ବା ଇ ପାସ୍ ମେସିନ୍ ବ୍ୟବସ୍ଥା କରାଯାଇଛି, ଏହାକୁ ପରିବର୍ତ୍ତନ କରାଯାଉ। କାରଣ ଏହାଦ୍ୱାରା ସଂକ୍ରମଣ ବଢ଼ିବ। ଦୋକାନୀ ଏବଂ ଲୋକମାନେ ଟିପ ଚିହ୍ନ ଲଗାଇବା ଦ୍ୱାରା ଏହାଦ୍ୱାରା ସଂକ୍ରମଣ ବଢ଼ିବ। ତେଣୁ ଏହାକୁ ଶୀଘ୍ର ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ନମ୍ବର 8, କଟକରେ ସିଏମ୍ସି କର୍ମଚାରୀ ଓ ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ 67 ଜଣ ବସ୍ତି ବାସିନ୍ଦା ଗିରଫ। କାଳବୈଶାଖୀ ଜନିତ ବର୍ଷା ପବନରେ କଟକ ନୂଆପଡ଼ା ବାଲିସାହିର ବସ୍ତି ବାସିନ୍ଦାଙ୍କ ଟେଣ୍ଟ ଭାଙ୍ଗିବା ପରେ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଏମ୍ସି କର୍ମଚାରୀ ଓ ପୋଲିସ ଉପରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଘଟଣାରେ 67 ଜଣ ବସ୍ତି ବାସିନ୍ଦାଙ୍କୁ ଗିରଫ କରିଛି ପୋଲିସ। ଆକ୍ରମଣ ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ସେମାନଙ୍କ ଭିତରେ 15 ଜଣ ମହିଳା ଅଛନ୍ତି। ନମ୍ବର 9, ଝାଡ଼ଖଣ୍ଡରେ ବଢ଼ିଲା ଲକଡାଉନ ଅବଧି, ବିବାହରେ ମାତ୍ର 11 ଜଣ ଉପସ୍ଥିତ ରହିବେ। ଝାଡ଼ଖଣ୍ଡରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧିକୁ ଆଜି ବଢ଼ାଇ ଦେଇଛନ୍ତି। ଏହା ସହିତ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଲୋକମାନଙ୍କ ପାଇଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବିବାହ ସମାରୋହରେ ଏଣିକି 50 ପରିବର୍ତ୍ତେ 11 ଜଣଙ୍କୁ ଅନୁମତି ମିଳିବ। ତେବେ ଝାଡ଼ଖଣ୍ଡରେ ଲକଡାଉନ ଅବଧିକୁ ମେ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସୂଚନା ଦେଇଛନ୍ତି। ନମ୍ବର 10, ଆଜିଠାରୁ ଲୋକସେବା ଭବନ ବାହାରେ ସରକାରୀ କର୍ମଚାରୀଙ୍କୁ ଟୀକାକରଣ। ଟୀକା ନେବା ପାଇଁ ଲୋକସେବା ଭବନ ବାହାରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଅନୁମତି ମିଳିବ। ଏଥିପାଇଁ ଆଜିଠାରୁ ଲୋକସେବା ଭବନ କନଭେନସନ ହଲରେ ଲୋକସେବା ଭବନ ସମେତ ଅନ୍ୟ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ଟୀକାକରଣ ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 11, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ। ଏହା ସହିତ ଓଡ଼ିଶା ଉପରକୁ ନାହିଁ ବାତ୍ୟାର ବିପଦ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ହେବ ଏବଂ ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପଟରେ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଘନୀଭୂତ ହୋଇ 15 କିମ୍ବା 16 ତାରିଖ ସକାଳ ସୁଦ୍ଧା ବାତ୍ୟାର ରୂପ ନେଇପାରେ। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କୌଣସି ପ୍ରକାର ନାହିଁ। କିନ୍ତୁ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 12, ଆଜି ରାଜ୍ୟରେ 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 19 ଜଣଙ୍କର ମୃତ୍ୟୁ। ରାଜ୍ୟରେ 10,000 ତଳକୁ ଖସୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 10,649 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1547 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ରାଜ୍ୟରେ ପୁଣି ଆଜି 19 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜି ମୃତ୍ୟୁବରଣ କରିଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 3 ଜଣ, ବାଲେଶ୍ୱର, ବରଗଡ଼, ଭୁବନେଶ୍ୱର, ବଲାଙ୍ଗୀର, ଏହା ସହିତ ବୌଦ୍ଧ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନୂଆପଡ଼ା, ପୁରୀ ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣ ଏବଂ ସମ୍ବଲପୁରରୁ ଜଣେ। ନମ୍ବର 12, ମାର୍ଚ୍ଚ 2022 ସୁଦ୍ଧା 80% ସାବାଳକଙ୍କୁ ଟୀକାକରଣ କରାଯିବ। ଭାରତରେ ସାବାଳକଙ୍କ ମଧ୍ୟରୁ ପ୍ରାୟ 40%କୁ ଆସନ୍ତା ନଭେମ୍ବର ସୁଦ୍ଧା ଟୀକା ମିଳିଯିବ। 2022 ଜାନୁଆରୀ ସୁଦ୍ଧା ଆଉ 20% ସାବାଳକଙ୍କୁ ଟୀକା ମିଳିବ, ଅର୍ଥାତ୍ ମୋଟ 60%ଙ୍କୁ ଟୀକା ମିଳିଯିବ। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2022 ମାର୍ଚ୍ଚ ସୁଦ୍ଧା ଦେଶର 80% ସାବାଳକମାନଙ୍କୁ ଟୀକା ମିଳିଯିବ ବୋଲି ଏସ୍ ସିକ୍ୟୁରିଟିଜ୍ ନାମକ ଏକ ସଂସ୍ଥା ଆକଳନ କରିଛି। ନମ୍ବର 13, ବଢ଼ିବ ଟୀକା ଉତ୍ପାଦନ। ସିରମ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଆସନ୍ତା 4 ମାସ ପାଇଁ କେନ୍ଦ୍ରକୁ ସେମାନଙ୍କର ଉତ୍ପାଦନ ଯୋଜନା ଦାଖଲ କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ ସେମାନେ ଆସନ୍ତା ଅଗଷ୍ଟ ସୁଦ୍ଧା କୋଭିସିଲ୍ଡ ଏବଂ କୋଭାକ୍ସିନ୍ର 10 କୋଟି ଏବଂ 7.8 କୋଟି ଡୋଜ୍ ଉତ୍ପାଦନ ବୃଦ୍ଧି କରିବେ। ନମ୍ବର 14, ଦେଶରେ ପୁଣି ବଢ଼ିଲା କରୋନା ମିଟର। ଦେଶରେ ପୁଣି ଥରେ ବଢ଼ିଛି କରୋନା। ଆଜି ଆଉ 3,62,727 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଆଜି 4120 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ସୁସ୍ଥ ହୋଇଛନ୍ତି ଆଜି ପୁଣି ଆଉ 3,52,181 ଜଣ ଏବଂ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,58,317।